ବାଲେଶ୍ଵର ଜିଲ୍ଲା ସିଂଲା ଥାନା ଭାରତୀୟ ଷ୍ଟେଟବ୍ୟାଙ୍କ୍ କାଣ୍ଡଗାଁ ଶାଖାରୁ ଲୁଟ୍। ପଛପଟ ଝରକା ତାଡ଼ି ବ୍ୟାଙ୍କରୁ ଲୁଟି ନେଲେ ଦୁର୍ବୃତ୍ତ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସଠିକ୍ ଜଣାପଡ଼ିନଥିଲା ବେଳେ ସିଂଲା ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଲଗାତାର ଭାବେ ସିଂଲା ଥାନା ଅଞ୍ଚଳରେ ବାରମ୍ବାର ଚୋରି, ଲୁଟପାଟ, ଏଟିଏମ୍ ଲୁଟ୍ ହୋଇଥିଲା ବେଳେ ପୁଣି ବ୍ୟାଙ୍କ ଲୁଟ୍ ପୋଲିସର ଦକ୍ଷତାକୁ ନେଇ ସାଧାରଣରେ ଉଠୁଛି ବଡ଼ ପ୍ରଶ୍ନ। କେବଳ ସିଂଲା ନୁହେଁ, ବସ୍ତା ଅଞ୍ଚଳର ସକ୍ରିୟ ହୋଇଉଠିଛନ୍ତି ବ୍ୟାଙ୍କ ଲୁଟେରା। ନିକଟରେ ଦିନ ଦ୍ୱିପ୍ରହରରେ ମାରଣାସ୍ତ୍ର ଦେଖାଇ ବରୁଣଗଡ଼ିଆ ବ୍ୟାଙ୍କ ଅଫ୍ ବରୋଦା ଶାଖା ଓ ଶ୍ରୀରାମପୁର ଭାରତୀୟ ଷ୍ଟେଟବ୍ୟାଙ୍କ୍ ଓ ମୁକୁଳୁସି ଷ୍ଟେଟବ୍ୟାଙ୍କ୍ ଲୁଟ୍ ସହିତ ଅନେକ ଏଟିଏମ୍ ଲୁଟି ନେଇଛନ୍ତି ଲୁଟେରା। ପୋଲିସର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ହେଉଥିଲେ ବି ଲୁଟେରାମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି, ଯାହାକି ପୋଲିସର ପାରିପାପଣିଆ ଓ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।